ଦେମି, ଗୁତା ଗୁତା କାଟିଦେମି, କୁକୁଡ଼ା କେଲେଇଲା ଭଳିଆ ସମସ୍ତଙ୍କୁ କେଲେଇ ଦେମି।
କାହାକୁ କାଟିଦବୁ, କାହାକୁ କୁକୁଡ଼ା କେଳିଲା ଭଳିଆ କେଳେଇଦବୁ ଟାରୁ?
ଏଇ ତଲ କାଲକୁ ଗଲା ଆମ ବେଳକୁ କୀର୍ତ୍ତି ନାହିଁ ନା ତିତୁ ବାଟିକା ନା ତିତୁ ବାଟିକା ଭିତରେ ଏମିତି କେଲିବା ଦିନି ତ। ହେଲେ ଏ ଅଣ୍ଡା ବତା ପାଇଁ ତୋ ତା ଲେଖା ଅଣ୍ଡା, ଡାଲି, ଭାତ, ବୁତ, ତତୁଆ, ପୁଣି ଏ ଖେଳିବା ଦିନି ତ।
ଆଉ ହବନି, ମତେ ଖେଳିବାକୁ ଇଚ୍ଛା ହେଲାଣି, ଚାଲ ଯିବା ଟାରୁ।
ହଁ, ତାହେଲେ ବାବୁନା। ଆଲେ ବାବୁନା ବି ଏତି ତ ତିକୁଲି ଗାଲତି, ଭିତରକୁ କେମିତି ଯିବା?
ଚାଲ, ଡରୁଛୁ କାହିଁକି? ତୋ ଭାଇ ଅଛି, ବାବୁନା ଅଛି, ଚାଲ।
ଏ କୁଆଡ଼େ?
ଆମେ ଟିକେ ଭିତରକୁ ଯିବା ଖେଳିବା ପାଇଁ।
ନାଇଁ, ଏ ସବୁ ଶିଶୁ ବାଟିକା ପିଲାମାନଙ୍କ ପାଇଁ, ତମମାନଙ୍କ ପାଇଁ ନୁହେଁ। ଯାଅ।
ଏ ତିକୁଲି ତାହେଲେ ଏ ଟିକେ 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 ଏ କାଲି ଟିକେ କେଲିକି ପଳେଇ ଆସିବା।
ନାଇଁ ନାଇଁ, ଯିବ ନା ମୁଁ ମ୍ୟାଡ଼ାମକୁ ଡାକିବି।
ନାଇଁ ନାଇଁ, ମ୍ୟାଡାମକୁ ଡାକନି, ଆମେ ପଳେଇ ଯାଉଛେ।
ଗୀତ ହେଲା ବାବୁନା, ବାଲି ତ ପୁତାନି ମାରୁଥିଲୁ, ମୁଁ ଅତି ବାବୁନା ଅତି ସବୁ ପାଲି ପକେଇଲୁ।
ସେ ମ୍ୟାଡାମକୁ ଡାକିବ କହିଲା, ତୁ ଭୁଲିଗଲୁଣି କି? ଆଗ ଥର ସେ ମୋ ବାପାଙ୍କୁ ଡାକିକି ମତେ ବହେ ପିଟା କରେଇଲା।
କିସ ହେଇଛି ଭାଇମାନେ?
ବେ ଲାଦୁ, ବେ ଚିତୁ ବାଟିକାଲେ ତୁଆମାନଙ୍କ ପାଇଁ ବଲିଆ ଲୋକ ଖେଳିବା ପାଇଁ, ଦୁଲିବା ପାଇଁ ଆଉ କତିଲା ପାଇଁ ତିଆରି ହେଇଛି। ଆମେ ବି ଟିକେ ଖେଳିବା ପାଇଁ ସେତିକି ଯାଇଥିଲେ, ହେଲେ ସେ ଟିକୁଲି ବୁଢା ଆମକୁ ଗୁଇଁତା ମାଲିକି ବିଦା କରିଦେଲା।
ଏମାନେ ସହଜରେ ଛାଡ଼ିବେନି, ଆମକୁ କିଛି ନୂଆ ପ୍ଲାନ୍ ଭାବିତେ ପଡ଼ିବ। ହଁ, ଗୋଟେ ବଢିଆ ପ୍ଲାନ୍ ଆସିଛି, ଶୁଣ ସମସ୍ତେ।
ଏ କୁଆଡ଼େ?
ଆଜ୍ଞା, ଇଏ ଆମେ ଆମ ପିଲାର ଚିତୁ ବାଟିକାରେ ଏଡମିସନ କରିବା ପାଇଁ ଆସିଥିଲୁ।
ଆଉ ମୁଁ ବି ମୋ କଟି ଛୁଆକୁ ଏଠି ଶିଶୁ ବାଟିକାରେ ଆଡମିସନ କରତେ ଆସିଛି।
ହଁ ବାପା, ମୁଁ ଚିତୁ ବାଟିକାରେ ଆଡମିସନ ହେମି, ମୁଁ ଅଣ୍ଡା ଖାଇମି, ଛତୁଆ ଖାଇମି, ଖେଳିମି।
ଇଏ ହଁ ଲୋ ତୁଆ, ଇଏ ତୁ ତବୁ କଲିବୁ, ହେଲେ ମନ ଦେଇକି ପାଠ ବି ପଢିବୁ।
ହେଲେ ଏ ପିଲାମାନଙ୍କର ତମେ ବାପା?
ହଁ, ଆଉ କିସ ଆମେ ତତେ ଇଂଲିଶରେ କହିବୁ? Nonsense, this is my one and only handsome son Howrah.
ଯାବା ଯାବା ଯାବା।
କାନ୍ଦିନି, ତୁ ନିହାତି ଶିଶୁ ବାଟିକାରେ ଆଡମିସନ ହବୁ।
ହେଲେ ତମ ହାଇଟ୍?
ଆଲେ ତେତା ଆମ ମା ଆମକୁ କମ୍ପ୍ଲାନ ଏକା ପିଇତେ ଦେଇନଥିଲା, ଖାଲି ଗେଣ୍ଡା କୁଚିଆ ଖାଇକି ଆମେ ବଳ ହେଇତେ, ଏଥିପାଇଁ ଆମ ହାଇ ଦେଇନାହିଁ ନା। ଆଉ ହେଲେ ଆମ ପୁଅ ମାନଙ୍କୁ ଆମେ ତତ ବେଳୁ ହଲି କମ୍ପ୍ଲାନ ଏକା ପିଇତେ ଦେଇତେ। ଏଇ ଦେଖୁନ କେତେ କମ ବୟସର କେତେ ବଡ ବଡ ଦେଖାଉଛନ୍ତି, ଲାଗୁଛନ୍ତି 5 ବର୍ଷର ଛୁଆ ଭଳିଆ ନା।
ହଁ ହଁ, ମତେ ତ ସେଇଆ ଲାଗୁଛି। ଆଶ୍ଚର୍ଯ୍ୟ କଥା।
ବେ କି ଆଶ୍ଚର୍ଯ୍ୟ କଥା, ଏତିକି କଥା ତୁ ବୁଝି ପାରୁନୁ କି ତିକୁଲି କାଲେ ହେଇତୁ? ତାହେଲେ ଆମକୁ ଭିତରକୁ ଯାଏ।
କି ଆକ୍ଟିଂ କଲୁ ଟାରୁ, ପୁରା ମଜା ଆସିଗଲା।
ବେ ତ କାକେ କାକେ ମୋ ଅଣ୍ଟା ବତା ହେଇଗଲାନି, କହିଲା କେତେ ମଜା ଆସିଗଲା।
ଚାଲରେ, ମନ ଶାନ୍ତି ହବା ଯାଏଁ ଖେଳିବା।
ଯାବା ଯାବା।
ଏଇ ତୁତିଆ ତୁଆ, ଉତ ଉତ ଉତ।
ଯାବା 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 ଯାବା।
ଦିଦି, ଦିଦି, ଆମ ସ୍କୁଲକୁ ବଡ଼ ପିଲା ଆସିଛନ୍ତି, ଆମକୁ ଖେଳିତେ ଦଉନାହାନ୍ତି।
କଣ ହେଲା? ବଡ ଛୁଆ, ବଡ ଛୁଆ କୋଉଠୁ ଆସିଲେ? ହ୍ୟାଲୋ ସିକ୍ୟୁରିଟି ଭାଇ, ଟିକେ ଆସିଲେ।
ମ୍ୟାଡ଼ାମ ଡାକିଲେ?
ସ୍କୁଲ ଭିତରକୁ ବଡ ପିଲା କୋଉଠୁ ଆସିଲେ? ପିଲାମାନଙ୍କୁ ହଇରାଣ କରୁଛନ୍ତି ଆସିକି ଏଠି।
ନାଇଁ ତ ମ୍ୟାଡ଼ାମ, କେହି ବଡ଼ ପିଲା ଆସିନାହାନ୍ତି। ହଁ, ଏ ଦୁଇ ଜଣ ଗାର୍ଡିଆନ ଆସିଥିଲେ ତାଙ୍କ ପୁଅମାନଙ୍କୁ ନେଇକି ଆଡମିସନ ପାଇଁ।
ଆଡମିସନ ପାଇଁ? କାଇଁ ନାଇଁ ତ, ସେମିତି ତ କେହି କାହିଁ ଆସିନାହାନ୍ତି।
ତା ମାନେ ସେଇ ପିଲାମାନେ ଆଉ ସେଇ ପିଲା ନୁହନ୍ତି ତ? ଓ ଭାଇ ଗଡ, ମୁଁ ଏଇନା ଯାଉଛି।
ତୁମେ ରୁହ, ମୁଁ ଯାଉଛି।
ଏ ବାପଲୋ, ଇଏ କିଏ ମତେ ମାଇଲା? ଇଏ ଦିଦି ବେ, ଦିଦି ଆସିଗଲା ବେ। ବେ ଦୌଲ ବେ, ଦୌଲ ବେ, ଦୌଲ ବେ, ବାବୁଲା ବେ, ତେତି ବେ, ଦୌଲ ବେ, ଦୌଲ ବେ, ଆଉଲା ତାଲେ ବାଲି ଆଥିଲୁ ଖେଲତୁ।
ଜବା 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 ଜବା।
ଆରେ ଆରେ।
ଜବା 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 ଜବା। ଜବା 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 ଜବା। ଜବା ଜବା ଜବା।
ବେ ଲାଦୁ ବେ, ଆଜି ତତେ ଦମା ତାଲିବିନି, ତୋ ନନ୍ଦାକୁ ତାବୁଲ ପିଟିକି ବତେଇ ଦେମି।
ତୁ ବ୍ୟସ୍ତ ହେନି ଟରୁ, ଆମେ ବି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଚିଠି ଲେଖିବା ଆଉ କହିବା ଆମ ସ୍କୁଲ ମାନଙ୍କରେ ବି ଭଲ ଭଲ ରାମଦୋଳି, ଡ୍ୟାନ୍ସିଂ କାର, ଟୟ ଖେଳନା ସବୁ ପ୍ରକାର ବ୍ୟବସ୍ଥା କରିବେ। ପୁରା ସ୍କୁଲ ଯେମିତି ମେଳା ବସିଲା ଭଳି ଲାଗିବ। ତାପରେ ଦେଖିବା ସ୍କୁଲ ଯାଇତେ କେମିତି ଇଚ୍ଛା ହବନି।
ରୁହ, ରୁହ, ରୁହ। କୁଆଡ଼େ ଯାଉଛ? ଆମ ଭିଡିଓ ଦେଖିଲ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କିଏ କରିବ? ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିକି ଭିଡିଓକୁ ଲାଇକ୍ କରିକି ଯିବ ନା। ଆଉ ସାଙ୍ଗମାନେ, ଆମ ପୁରା ଭିଡିଓ ଠିକ ଉତ୍ତର ହେଉଛି କାଳୁ। ଆଉ ପୁରା ଭିଡିଓ ଠିକ ଉତ୍ତର ଦେଇଥିବା ପ୍ରଥମ 10 ଜଣ ପ୍ରତିଯୋଗୀଙ୍କ ନାମ ହେଉଛି ଶକୁନ୍ତଳା ଲେଙ୍କା ନୟାଗଡ଼, ସମୁରକ ଡେବିଡଲ ଜଗତସିଂହପୁର, ଆଦିତ୍ୟ ବାରିକ ବାଲେଶ୍ୱର, ସସ୍ମିତା ଦତ୍ତ ସୋର, ରିତେଶ କୁମାର ବାରିକ, ସୁସ୍ମିତା ବାଗ, ଅନ୍ନପୂର୍ଣ୍ଣା ଜେନା ପୁରୀ, ଝୁନାରାଣୀ ସାହୁ, ବିଶ୍ୱଜିତ ଦତ୍ତ ଅନୁଗୁଳ, ମିହିର ନବରଙ୍ଗପୁର। ଆଉ ଯେଉଁମାନେ ବି କମେଣ୍ଟ କରିଛନ୍ତି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ପ୍ରଶ୍ନ ହେଉଛି, କୁନି ଝିଅଟି ଝୁଲୁଥିବା।